ପଇସା ଦେଇ ବାସ୍ କରିବୁ।
11 ଦିନ ଆସିବୁ, 11 କୁଆଡ଼େ?
11 ଦିନ। 11 ଦିନ କାମ କାର୍ଯ୍ୟ ହେଇଥିବ ସେତେବେଳେ 12 ଦିନ କଥା କହ। ମୁଁ ସଫା କଥା ତୋ ସାଙ୍ଗରେ କଥା କହ।
ତୁ ନିଜେ ମାର 7 ଦିନ ଉପଲକ୍ଷେ ଲୋକମାନେ କଥାବାର୍ତ୍ତା ହେଉଛନ୍ତି। ବଡ଼ ସେଠି ବସି ଚିନ୍ତା କରୁଛନ୍ତି, ଆଉ ଇଏ ଯାଉଛନ୍ତି କ୍ରିକେଟ ଖେଳିବାକୁ। କିଛି ଚିନ୍ତାଧାରା ନାହିଁ ନା। ଏ ମକର ଏ ମାସ୍କଟା ପିନ୍ଧି ସେତେବେଳେ ଛିଡ଼ା ହେଇଛନ୍ତି। କିଛି ଶଙ୍କରାଇ ଭାବୁଛନ୍ତି କ'ଣ କେମିତି ଚିଠାଟା, ମାନେ ଯେଉଁ କାର୍ଡ଼ଟା ବଣ୍ଟା ହେବ, କେତେ ଜଣ ବଣ୍ଟା ହେବ, କ'ଣ କରାହେବ, ସବୁ ଚିନ୍ତା, ବାହାର ଚିନ୍ତା ପୁରା। ତାଙ୍କର ବି ଅଲଗା ଚିନ୍ତା। କ୍ରିକେଟ ଖେଳିବାକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି, ଦେଖିପାରୁଥିବେ ମୋ ଭାଇ 2 ଜଣ। ଇଏ ତାଙ୍କର ପଳେଇଗଲେ କ୍ରିକେଟ ଖେଳିବାକୁ। ତାପରେ ଇଏ ଏପଟେ ଗଲେ କାର୍ଡ଼ ବାଣ୍ଟିବା ପାଇଁ। ଝଡ଼ାଝଡ଼ିର ମାହୋଲ ଚାଲିଛି ଜୋରସୋରରେ। ଆଜି କ'ଣ ମାର 7 ଦିନ ବା ନା ସେ ଦରକାର ନାହିଁ। ଇଏ ଘରଟା ଝଡ଼ାଝଡ଼ି କ୍ଲିନ୍ ହେଇଗଲା। ଆଜି ମାର 7 ଦିନ। ତ ଆମେ ଏବେ ଯାଉଛୁ ମହୁଆ କାର୍ଡ଼ ଦେବା ପାଇଁ। କାର୍ଡ଼ ଦେଖିଦିଅ, କାର୍ଡ଼ ଦେଖିଦିଅ। କାର୍ଡ଼ ଦେବା ପାଇଁ, ମା କାର୍ଡ଼। ଆଜି ମାର 7 ଦିନ। ଶଙ୍କରାଇ ଗାଡ଼ି ଚଲାଉଛନ୍ତି। ଚାଲ ମହୁଆରେ ଦେଖା ହେବା। ଯୋଉଠି ଯୋଉଠି କାର୍ଡ଼ ଦେବା, ଯାହା ଘରେ ସେଇ ଗାଁ ତାଙ୍କ ଘର ଟିକେ ଦେଖିଦେବା। ଆଉ ଆମେ ଆସି ଆସି ପହଞ୍ଚ ପହଞ୍ଚ ତ ଲେଟ୍ ହେଇଗଲା। ଆମେ ଏବେ ଯାଉଛୁ। ତାପରେ ଏଠି ଆପଣ ଦେଖିପାରୁଥିବେ, ମହୁଆ ପାଖରେ ଗୋଟେ ଅଛି ସତ୍ସଙ୍ଗର ବିହାର। ସତ୍ସଙ୍ଗ ବିହାରର ସେ ମନ୍ଦିରର ଦୃଶ୍ୟ। ତ ଆମେ ଆସି ପହଞ୍ଚି ଯାଇଛୁ ମାଆର ବାପ ଘରେ, ମାନେ ମା କନକଲତାଙ୍କ ବାପ ଘରେ ଆସି ପହଞ୍ଚି ଯାଇଛୁ ପୁଣି ତାଙ୍କର କାର୍ଡ଼ ଦେବା ପାଇଁ, ଦେଖିପାରୁଥିବେ। ତ ଚାଲ, ବେଶୀ ଭ୍ଲଗ୍ ଯଦି ନ ବନେଇ ହେବ, ଟ୍ରାଏ କରିବୁ କିଛି ଦେଖିବା ପାଇଁ। ବାହାର ଏତେ ଅନ୍ଧକାର ଯେ କିଛି ଘର ବଗେରା ବି ଦେଖାଯାଉନି। ତ ଏବେ ଏଇ ଶଙ୍କରାଇ ଗଲେ ଭିତରକୁ। ଧନିଆ ଚା ପଳେଇ ଆସିଛି, ଦେଖିପାରୁ। ଧନିଆ ହେଇ କାର୍ଡ଼ଟା ଧରିଛନ୍ତି, ମୁଁ ମୋବାଇଲଟା ଧରିଛି। ଧନିଆର ଏକ୍ଜାମ୍ 19 ତାରିଖରେ। ଖୁସି ଦେଖିପାରୁଛୁ। ବ୍ଲଗ ସେତେବେଳେ ବନ୍ଦ ହେଇକି ରହିଛନ୍ତି।
ଲେଖେ।
ଲେଖ, ଲେଖ, ଲେଖ। ଏବେ ନାମ ଲେଖା ହବ।
ତୁ ବସ, ତୁ ବସ।
ନା ନା, ବସିବ।
କୋଉଟା?
ଲେଖୁଟା।
ବାବାଜୀ ରାଉତ ଲେଖ, ମା ଉଠି ରାଉତ ଉପର।
ଜେଜ ଦୋକାନ।
ଲେଖା ଆରମ୍ଭ।
ଜେଜ, ତମେ ବସ।
ରାଉତ।
ବାବାଜୀ ରାଉତ।
ତଳେ କ'ଣ ଗାଁ ଲେଖିଦେବି ନା ଖାଲି ସେମ୍ ବାବାଜୀ ରାଉତ?
ଜଗନ୍ନାଥପୁର। ବିଜୟ ବଳ। ଏଇ ଅଟୋ ଦୋକାନ ପାନ ଦୋକାନ, ଚାଲ ସେଠି ଥଣ୍ଡା ପିଇବ, ସେଠି
କାର୍ଡ଼ ଲେଖା ସରିଗଲା। ଚାଲ, ଜେଜେ କହୁଛନ୍ତି ଥଣ୍ଡା ପିଇବାକୁ ଚାଲ।
ଚାଲ ଚାଲ ସେଠି।
ତ ମୁଁ ଥଣ୍ଡା ତ ପିଇବିନି। ଚାଲ ଦେଖିବା ସେଇଠି କ'ଣ ହେଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ହନୁମାନଙ୍କର ଷ୍ଟାଚୁ ପାଖରେ। ତ ଇଏ ଯେଉଁ ଷ୍ଟାଚୁ ଆପଣ ଦେଖୁଛନ୍ତି, ଇଏ ଅଛି ଜଗନ୍ନାଥପୁର ମହୁଆ ଗାଁ। ବହୁତ ବଡ଼ ଷ୍ଟାଚୁ ଇଏ ହନୁମାନଙ୍କର। ଆଉ ତାକୁ ଲାଗିକି ଗୋଟେ ଅଛି, ହାଁ? ତାକୁ ଲାଗିକି ଅଛି ଶନି ମନ୍ଦିର, ସରକାରୀ ପ୍ରାଥମିକ ବିଦ୍ୟାଳୟ। ତ ତାକୁ ଲାଗିକି ଅଛି ଶନି ମନ୍ଦିର ବି ଗୋଟେ ଅଛି ଲାଗିକି, ଦେଖିପାରୁଥିବେ। ଆମର ଅଣସୁଧିଆ ତ ଆମେ ଯାଇପାରିବୁନି ତାକୁ ହେଇ। ହଁ, ସ୍କୁଲ ବି ଅଛି ତ ପାଖରେ ପୁରା। ତୁ ବାଇକ୍ ଚଲେଇଛୁ? ଶିଖିଛୁ ବାଇକ୍ ଚଲା? ତାନିଆ କହୁଛନ୍ତି ବାଇକ୍ ଚଲା ଶିଖି ଯାଇଛି। ଖୁସି ବି ଆମକୁ ପଛରେ। ଆଉ ଚାଲ, ପଛକୁ ଚାଲ। ଥଣ୍ଡା ଅଫର୍ କରିଛନ୍ତି ଜେଜେ। ଆମେ ଏବେ ଥଣ୍ଡା, ମୁଁ ତ ପିଇବି ନା, ଧନିଆ ପିଇବ। ହେଇ ଖୁସି ଧନିଆ ପିଇବ ଥଣ୍ଡା, ଆଉ ଶଙ୍କରାଇ ବି ପିଇବି। ଭେରାଇଟି ଷ୍ଟୋର ନାଁ ବି ହେଉଛି ଜୟ ହନୁମାନ ଭେରାଇଟି ଷ୍ଟୋର, କାରଣ ସେଇଠି ହନୁମାନ ଅଛନ୍ତି, ଦେଖିଥିବେ ଆପଣ, ଦେଖିଲେ ଜଷ୍ଟ।
ଜଲଜିରା ଥଣ୍ଡା ଆସିଯାଇଛି। ଧନିଆ ନିଅ ଗୋଟେ, ନନା ଗୋଟେ ପିଇଦିଅ। ମୁଁ ପିଏ ନା ତ। ଚାଲ, ମାର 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 ମାର। ଥଣ୍ଡା କମ୍ ବେଶୀ ହେଇଛି, ଦେଖିପାରୁଥିବେ।
ଯାନବାହନ ଆତାଯାତ କରୁଛି। ଏଠି ହେଉଛି ଆମର ନଳିନ ମହାନ୍ତିଙ୍କର ପାର୍ଟି ଅଫିସ, ବସ୍ ଷ୍ଟାଣ୍ଡ। ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଏଠି ଆସିଯିବ ମାଛ ମାର୍କେଟ। ଏଠି ବସନ୍ତି ହାପି ଭାଇ, ମାଛ ବିକନ୍ତି। ଏଠି ବସନ୍ତି ନିଲୁ ଭାଇ, ଏପଟେ କାନ୍ଦା ଭାଇ, ସୁକୁଟା। ସେପଟେ ଲୋନା ମଦ ପିଇ ଫଟି ପିଇ ପୁରେଇ ଦେଲେ। ଏଇଠି ଆମର ମଟନ ସପ୍। ସେପଟେ ଚନ୍ଦ୍ରମୌଳିକୁ ଏପଟରେ ମଳୟ, ସେଇ ମଳୟଠୁ ସେପଟରେ ଚନ୍ଦ୍ରମୌଳି। ଇଏ ମୋବାଇଲ ଝାଙ୍କି ମାରି ନେଇ ପଳେଇବ ଯଦି ଗଲା।
ଇଏ ଟ୍ରକଟା ଉଠୁନି କଣ?
ତାକୁ ସାଇଡ୍ ହେଲେ ସେ ଯିବ।
ସାଡେ ଗୋଟେ ପିକଅପ୍ ଆଉଛି।
ଏଇଠି ନୂଆର ବଜାଜ ବାଇକ୍ ସୋରୁମ୍ ଖୋଲି ଯାଇଛି। ଆପଣମାନେ ଆସନ୍ତୁ, ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଗାଡ଼ି ନେଇକିରି ଚଲାନ୍ତୁ, ବହୁତ ବଢ଼ିଆ ହେବ।
ରାଜନଗର HP fuel ଟାଙ୍କିର ତେଲ ପକା ହେଉଛି। 210 ମାଇଲା। ଇଏ ଟିକେ କାମ। ଫାଇନାଲି ଗାଡ଼ିରେ ତେଲ ପକେଇଦେଲୁ। ଏଚପି ଆଡ଼କୁ ଟିକେ ଦେଖେଇଦିଅ।
ମନେ ଯିବା।
ଯାଇଥିଲି।
ଜୋର ଦେଖା, ଉଠ ଟିକେ।
ଆମେ ଫାଇନାଲି ଆସି ପହଞ୍ଚିଗଲୁ ଘରେ। ତ ଭାଉଜରା ଏଠି ବସିଛନ୍ତି। ଏଇ ପାଇପ୍ ପଡ଼ିଛି, ଗାଁର ପାଣି ପାଇପ୍, ପାଣି ଆସିବାକୁ ପାଇପ୍ ପଡ଼ିଛି। ତ ସେଠି ଡୋଜର ଆସିକି ସବୁ ସମାନ କରୁଛି। ଏପଟ ସବୁ ମାଟି ସବୁ ଏପଟକୁ ନେଉଛି। ଏ ଭାଉଜ, ହେଇ ଭାଉଜ କହୁଛନ୍ତି ଆମକୁ ଆଣ ଭ୍ଲଗ୍ରେ। ଆମେ ସବୁ କ'ଣ ଏଠି ଖାଲି ବସିବୁ ନା କ'ଣ? ତ ଗାଁରେ ନୂଆ ପାଣି ଲାଇନ୍ଟା ଯାଉଛି ଆଉ। ତ ହ୍ୟାଲୋ ଗାଇଜ୍, ଆଜି ଭିଡ଼ିଓରେ ଏତିକି ଥିଲା। ତ ମୁଁ ବହୁତ କିଛି ମିସ୍ ଆଉଟ୍ କରିଦେଉଛି, ମୁଁ ଜାଣିଛି। ତ ଫାଷ୍ଟ ଫାଷ୍ଟ ଭ୍ଲଗ୍ ବନଉଛି, ତ ସେଥିପାଇଁ ଜାଣିପାରୁନି କ'ଣ କ'ଣ ଆଡ଼୍ କରିବି, କ'ଣ ନାହିଁ। ଯଦି ଆପଣଙ୍କୁ କିଛି ଆଡ଼୍ କରିବାକୁ ଲାଗୁଛି କି ଏଇ ଜିନିଷ ଆଡ଼୍ କଲେ ଭ୍ଲଗ୍ରେ ବେଟର୍ ହେବ ଆଉ, ତ ନିଶ୍ଚୟ କୁହନ୍ତୁ। ଧନ୍ୟବାଦ, ନମସ୍କାର।